ଦଉଛି, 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 ଦଉଛି। କ'ଣ ହେଲା? କ୍ଲିପ୍ଟା ଦେଖିଲେ ତ? ଭିଡ଼ିଓଟା ହେଉଛି ମାମା ଯେତେବେଳେ ଗୋଟେ ବର୍ଷର ହେଇଥିଲା, ଆଉ ସେତେବେଳେ ଯେତେବେଳେ ସେ ଟଙ୍କ ତୋରାଣୀ ପିଇଥିଲା, ତାର ଯୋଉ ଭଳିଆ ସେତେବେଳେ ମାନେ ଏକ୍ସପ୍ରେସନ୍ ଥିଲା, ସେଇଟା ସେତେବେଳର ଥିଲା। ସେତେବେଳେ ମୁଁ ବ୍ଲଗ୍ ବନଉନଥିଲି, କିନ୍ତୁ ମୋ ପାଖରେ କ୍ଲିପ୍ଟା ଥିଲା, ତ ଭାବିଲି କି ଆଡ଼୍ କରିଦେବି। କିନ୍ତୁ ମାମାର ପୁରା ନଜରଟା ଯାଇକିନି ଦେଖନ୍ତୁ ଟଙ୍କ ତୋରାଣୀରେ ହିଁ ଅଛି। ତାକୁ ଟଙ୍କ ତୋରାଣୀ ପିଇବାର ଅଛି ବୋଲି କହୁଥିଲୁ ପରା। ଆଜି ପୁରା କିଛି ବି ରଖେଇ ବସେଇ ଦଉନି। ଦିନ 3ଟାରେ କହୁଛି ବାହାରକୁ ଯାଇକି ବୁଲିବ। ଏଠି ପୁରା ରସୁଣ, ପିଆଜ, ଅଦା ସବୁ ଇଆଡ଼େ ସିଆଡ଼େ ଫୋପାଡ଼ି ସାରିଲାଣି। ଦିନ 3ଟାରେ କହୁଛି ବାହାରେ ଯାଇକି ବୁଲିବ। ବାହାରେ ପୁରା ଖରା ପ୍ରବଳ, କିନ୍ତୁ ସେ ପୁରା ଜୋତା ପିନ୍ଧିକି ପୁରା ଚାଲିଲାଣି ବାହାରକୁ ତାର। କୁଆଡ଼େ ଯିବୁ? ଆ, ଟଙ୍କ ତୋରାଣୀ ପିଇବା। ଟଙ୍କ ତୋରାଣୀ, ଟଙ୍କ ତୋରାଣୀ ପିଇବୁ? ହଁ, ଭାତ ନା। ଦୌଡ଼ିଲା ବାହାରକୁ। ସିଏ ଆଉ ଏ ଜାଗାରେ ରହିବାକୁ ଚାହୁଁନି। ତାକୁ ଦରକାର ଅଛି ବାହାରଟା। ସେ ପୁରା ବୁଲିବ ସେଠି ଯାଇକି, ଦୌଡ଼ିବ। ଦୌଡ଼ୁ ଦୌଡ଼ୁ। ଆଜି ଦେଖନ୍ତୁ, ଏଇ ସିନ୍ଦୁର ମାଗୁଛି ଲଗେଇବା ପାଇଁ। ସକାଳେ ବି ସେମିତି ସିନ୍ଦୁର ଲଗେଇଥିଲା, ଏଇନା ବି ସେମିତି ସିନ୍ଦୁର ମାଗୁଛି। ଆଉ କଳା କେତେବେଳେ ଲଗେଇବୁ ତୁ? ମୁଁ ଏବେ ଫ୍ରେଶ୍ ହେଇକି ଆସିଲି ଆଉ ଏବେ ସିନ୍ଦୁର ଫିନ୍ଦୁର ଲଗେଇ ସାରିଲି। ଆଉ ମୋ ଦେଖା ଶିଖା ମାମା ବି ସିନ୍ଦୁର ଲଗେଇ ସାରିଲାଣି। ମାମା ଏବେ ବାହାରକୁ ଯାଇକି ନିଜେ ନିଜେ ଯେଉଁ କପଡ଼ା ପଡ଼ିଛି, ସେ କପଡ଼ା ସବୁ ଟେକିକି ଆଣିକି ଏଇଠି ପକାଉଛି। ମାନେ ଏତେ ବୁଦ୍ଧି ମୋ ଝିଅର ହେଇଗଲାଣି। କିନ୍ତୁ ଆଜି ନା ମୋର ବହୁତ ମନ ହେଉଛି ଟଙ୍କ ତୋରାଣୀ ପିଇବା ପାଇଁ। ମୁଁ ମୋ ଲାଇଫ୍ରେ କେବେ ଟଙ୍କ ତୋରାଣୀ ପିଇନି, ଯେଉଁଟା ମାନେ ସ୍ପେଶାଲି ଜଗନ୍ନାଥ ମନ୍ଦିରରେ ହୁଏ, ସେମିତି ଟଙ୍କ ତୋରାଣୀ ଲାଇଫ୍ରେ କେବେ ପିଇନି। କିନ୍ତୁ ହଁ, ମୁଁ ଘରେ ଥରେ ବନେଇକି ପିଇଥିଲି, ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ସେଇଥର ମୋ ପାଖରେ ଖଟା ଲେମ୍ବୁ ପତ୍ର ନଥିଲା। ଆଉ ଆଜି ମୋର ବହୁତ ମନ ହେଉଛି, ସବୁ ଜିନିଷ ଯୋଗାଡ଼ କରିକି ରଖିଛି, ଆଜି ମୋ ପାଖରେ ଦହି ନାହିଁ। କ'ଣ ହେଲା ତୋର? କ'ଣ ମାଇଁ? ଯା ବୁଲୁ ବୁଲୁ ବୁଲୁ। ମୁଁ ଟଙ୍କ ତୋରାଣୀ କରିକି ନେଉଛି, ତାପରେ ପିଇବା। ହେଲା, ବୁଲି ପଡ଼, ବୁଲି ପଡ଼। ତ ଦହି ମୁଁ ମଗେଇଛି, ଯଦି ଦହି ପଳେଇ ଆସିବ ତ ବେଟର କଥା। ଯଦି ନ ବି ଆସିବ, ଆମେ ୟାକୁ ଟଙ୍କ ତୋରାଣୀ ଭାବିକି ପିଇଦେବା। ପ୍ରୋସେସ୍ ମୁଁ ବତେଇଦେବି, ସବୁ କିଛି ଅଛି ମୋ ପାଖରେ, କେବଳ ଦହିଟା ନାହିଁ। ମୁଁ ଏଇନେ ଟଙ୍କ ତୋରାଣୀ ବନେଇବା। ତୋରାଣୀ, ହଁ, ପୁଚା ପୁଚା ଯେ ଏବେ ଟଙ୍କ ତୋରାଣୀ ବନେଇବା, ତାପରେ ଏଠୁ ଯିବା ବାହାରକୁ ବୁଲିବା ପାଇଁ। ହେଲା, ଆୟ ଆୟ ଆୟ। ଆମକୁ ଦରକାର ଅଛି ଭେରସୁଙ୍ଗା ପତ୍ର, ମାନେ କଡ଼ି ପତ୍ତା, ଧନିଆ ପତ୍ର ଦରକାର ଅଛି, ଖଟା ଲେମ୍ବୁର ପତ୍ର ଦରକାର ଅଛି, ଲେମ୍ବୁ ଦରକାର ଅଛି, ଅଦା ଛେଚା ଦରକାର ଅଛି, ଦହି ଦରକାର ଅଛି, ଲୁଣ ଦରକାର ଅଛି, ଜିରା ଗୁଣ୍ଡ ଦରକାର ଅଛି। ତ ଏଇଟା ମୁଁ ଫୁଲ୍ କହିଦେଲି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ଅଛି। ଚାଲନ୍ତୁ ବନେଇବା। ତ ସକାଳେ ଅରୁଆ ଅନ୍ନ ବନା ହେଇଥିଲା, ତ ତାର ତୋରାଣୀ ଅଛି। ଏବେ ଏଇ ତୋରାଣୀରେ ଆମେ ବନେଇବା ଟଙ୍କ ତୋରାଣୀ। ତ ସର୍ବପ୍ରଥମେ ମୁଁ କ'ଣ କଲି, ଏଥିରେ ଏଇ ଭେରସୁଙ୍ଗା ପତ୍ର ବା କଡ଼ି ପତ୍ତା ପକେଇଦେଲି। ପଛଆଡ଼େ ମୋ ଝିଅର ଆବାଜ ଶୁଭା ହେଉଥିବ, ଇଗ୍ନୋର କରିବେ ତାକୁ। ଆଉ ଇଏ ହେଲା ଖଟା ଲେମ୍ବୁ ପତ୍ର। ତ ଏଇଟା ବି ମୁଁ ଜଣଙ୍କ ମାନେ ଆମର ଘର ପଡ଼ୋଶୀ ଜଣେ ଅଛନ୍ତି, ତାଙ୍କୁ ମାଗିକି, ତାଙ୍କଠୁ ବହୁତ ଯୋଗାଡ଼ କରିକି ଏଇଟାକୁ ମୁଁ ମଗେଇଛି ସକାଳୁ ସକାଳୁ। ତ ଏଇ ଦେଖନ୍ତୁ, ଏଇଟା ଖଟା ଲେମ୍ବୁ ପତ୍ରକୁ ଏଇଭଳିଆ ଛିଣ୍ଡେଇକି ପକେଇଦେବେ। ଆଉ ତା ସହିତ ଆମର ଧନିଆ ପତ୍ର ଏଥିରେ ପଡ଼ିବ। ତ ମୁଁ ଧନିଆ ପତ୍ରକୁ ବି ଏଇଭଳିଆ ଛିଣ୍ଡେଇକି ପକେଇଦେବି। ତା ସହିତ ଆପଣଙ୍କ ଏଥିରେ ପକେଇବେ ଅଦା ଛେଚା। ତ ମୁଁ ଏଥିରେ ଅଦା ଛେଚା ପକେଇ ଦେଉଛି। ଆଉ ତାପରେ ଏଥିରେ ଆମକୁ ଦରକାର ଅଛି ଲେମ୍ବୁ। ଲେମ୍ବୁ ପକେଇଦେବେ ଏଥିରେ। ତା ସହିତ ଆମକୁ ଜିରା ଗୁଣ୍ଡ ଦରକାର ଏଥିରେ ପକେଇବା ପାଇଁ। ତ ଏଥିରେ ମୁଁ ଭଜା ଜିରା ଗୁଣ୍ଡ ପକେଇ ଦେଉଛି। ଆମକୁ ଲୁଣ ଦରକାର ଅଛି ପକେଇବା ପାଇଁ, ତ ଲୁଣ ପକେଇଦେବା ଏଥିରେ। ତ ବହୁତ ଇଜି, ଖାଲି ୟାକୁ ଭଲ ଭାବରେ ଦଳି ଦେବାର ଅଛି ଆଉ ଆମର ଟଙ୍କ ତୋରାଣୀ ରେଡ଼ି ହେଇସାରିଲାଣି। ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ମୁଁ ୟାକୁ ପିଇଯିବି ଏବେ ଭାବୁଛି। ଓ ମାମା ବି ଭାରି ଏକ୍ସାଇଟେଡ଼ ହେଇଗଲାଣି। ମାମା ବି ଟଙ୍କ ତୋରାଣୀ ଏବେ ପିଇବ ବୋଲି ପୁରା ଫୁଲ୍ ଏକ୍ସାଇଟେଡ଼। ତ ଆମେ ସମସ୍ତେ, ହଁ, ଭାତ, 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 ଭାତ। ମାମା ଟଙ୍କ ତୋରାଣୀ ପାଇଁ ପୁରା ଷ୍ଟ୍ରାଇକ୍ କରିଦେଲାଣି ତଳେ। ତ ଇଏ ଥିଲା ଟଙ୍କ ତୋରାଣୀର ରେସିପି। ତ ଟଙ୍କ ତୋରାଣୀ ପୁରା ରେଡ଼ି। ଆহ, ବହୁତ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଉଛି। ପୁରା ମନ୍ଦିର ଟଙ୍କ ତୋରାଣୀ ଭଳିଆ ଦେଖାଯାଉଛି। ଦହିଟାର କେବଳ ଅଭାବ ହେଇଗଲା, ଅଦରୱାଇଜ୍ ବହୁତ ହି ଅସମ ଦେଖାଯାଉଛି। ମାମାର ପାଟି ପୁରାପୁରି ଇଏ ହେଇଗଲାଣି ଟଙ୍କ ତୋରାଣୀ ପିଇବା ପାଇଁ। ସେ ଖାଲି ଟଙ୍କ ତୋରାଣୀକୁ ଅନେଇଛି। ତ ଆମେ ସମସ୍ତେ ଏବେ ଟଙ୍କ ତୋରାଣୀ ପିଇବା। କିନ୍ତୁ ତା ପୂର୍ବରୁ ନା ଗୋଟେ ଟଙ୍କ ତୋରାଣୀକି ନେଇକି ବଢ଼ିଆ ଷ୍ଟୋରିଟା ଅଛି, ଗୋଟେ ବହୁତ ବଢ଼ିଆ ଷ୍ଟୋରି, ଭାବୁଛି ସେୟାର କରିବି ବୋଲି।
ହଁ, ମାମା ତ ଚିଲଉଛି, ଆଉ ଶାନ୍ତିରେ ଗୋଟେ ଷ୍ଟୋରି ବି ସେୟାର କରିହେବନି। ହଁ, ମାମା ତାର ଗପି ଦେଲା। ଏବେ ମୁଁ କହୁଛି, ଗୋଟେ ବହୁତ ଭଲ ଷ୍ଟୋରି ଅଛି ଟଙ୍କ ତୋରାଣୀକୁ ନେଇକି। ଆକ୍ଚୁଆଲି ଆମର ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସିଏ ହେଉଛନ୍ତି ଗୋଟେ ଅଦ୍ଭୁତ ପ୍ରଭୁ। ମାନେ ସବୁଠୁ ଦୁନିଆରେ ସିଏ ଅଲଗା ଟାଇପ୍ର ପ୍ରଭୁ ସିଏ। ମାନେ ସଂସାରରେ ସବୁଟା ଚାଉଳରୁ ଭାତ ହୁଏ। ଦବା, ଦବା, ଦବା। ତ ସଂସାରରେ ସବୁଟେ ଚାଉଳରୁ ଭାତ ହୁଏ, କିନ୍ତୁ ପୁରୀରେ ଭାତରୁ ଚାଉଳ ହୁଏ, ଆଉ ତା ନାଁ ହେଉଛି ନିର୍ମାଲ୍ୟ। ଠିକ ଅଛି ନା? ତ ଠିକ ସେଇଭଳିଆ ଟଙ୍କ ତୋରାଣୀ ପିଇକି ଲୋକଙ୍କର କଫ, ଲୋକଙ୍କର ଥଣ୍ଡା ଏସବୁ ଭଲ ହେଇଛି। ଯେତେବେଳେ କି ଆମେ ସମସ୍ତେ ଭାବନ୍ତି କି ହଁ, ମାନେ ପଖାଳ ଖାଇଲେ କି ତୋରାଣୀ ପିଇଲେ ଥଣ୍ଡା କାଶ ବଢ଼ିବ, କିନ୍ତୁ ବହୁତ ଏବେ ବି ଲୋକ ଅଛନ୍ତି ପୁରୀରେ, ବହୁତ ପୁରୁଣା କାଳିଆ ଲୋକ ଅଛନ୍ତି, ଯେଉଁମାନେ କି କଫ ହେଲେ, ଶ୍ୱାସ ହେଲେ, ଥଣ୍ଡା ହେଲେ ମାନେ ଟଙ୍କ ତୋରାଣୀ ପିଇକି ହିଁ ଭଲ କରନ୍ତି। ଆଉ ଏବେ ତ ଆପଣ ଜାଣିଥିବେ ଯେ ଏବେ କରୋନା ପାଇଁ, ଦେବି, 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 କରୋନା ପାଇଁ ଏବେ କ'ଣ ହେଇଛି, ମାମାକୁ ଟଙ୍କ ତୋରାଣୀ ଦରକାର। ଆଉ ଏବେ ତ ଆପଣ ଜାଣିଥିବେ ଯେ ପଖାଳକୁ ନେଇକିନି ଗୋଟେ ରିସର୍ଚ୍ଚ ହେଇସାରିଲାଣି ଯେ କରୋନା କାଳରେ ଇମ୍ୟୁନିଟି ବୁଷ୍ଟ କରୁଛି ଏବେ ପଖାଳର ତୋରାଣୀ। ତ ଖୁବ୍ ସାରା ପଖାଳ ତୋରାଣୀ ପିଅନ୍ତୁ ଆଉ ଏଇଭଳିଆ ଟଙ୍କ ତୋରାଣୀ ବନେଇକି ବି ପିଅନ୍ତୁ। ଯଦି ଆପଣଙ୍କ ପାଖରେ ଅରୁଆର ତୋରାଣୀ ନାହିଁ ନା, ତାହେଲେ ଉଷୁନା ତୋରାଣୀରେ କରିକି ପିଅନ୍ତୁ। ଟେଷ୍ଟ ବହୁତ ଗଜବ ଲାଗେ, ବହୁତ ହି ଅସମ ଲାଗେ। ଆଜି ଯଦି ଦହି ଥାନ୍ତା, ପୁରା ଅଥେଣ୍ଟିକ୍ ଟଙ୍କ ତୋରାଣୀ ହେଇଥାନ୍ତା। ଇଏ କେମିତି କଥା କହୁଛି, ତା କଥା ବୁଝିପାରୁଛନ୍ତି ତ ସେ କେତେ କଥା କହୁଛି? କେତେ କଥା ବି ତୋର। ହଁ, ଲାଷ୍ଟରେ ଗାଡ଼ି ବି ଚଲେଇଦେଲା। କଣ ହେଲା? ତାକୁ ମୋର ଇୟରିଂ ବି ଦରକାର। ସେ ସେଇଟାକୁ ସବୁବେଳେ ଧରୁଛି, ଟାଣୁଛି। ସେଥିପାଇଁ ମୁଁ କେବେ ଇୟରିଂ ପିନ୍ଧେନି, କାରଣ ସେ ଇୟରିଂ ଟାଣି ଟାଣିକି ମୋ କାନ ଖରାପ କରିଦେଇଛି। କେତେ କଥା। ଚାଲ, ତାକୁ ଟଙ୍କ ତୋରାଣୀ ଦବା ଏବେ ମାମାକୁ। ପୁରା ଆସିକି ୟା ଉପରେ ନଜର, ମାନେ ତାକୁ ତୋରାଣୀ ହିଁ ପିଇବାର ଅଛି। ହଁ, ଠିକ ଅଛି, ଠିକ ଅଛି, ପିଇ। ଆକ୍ଚୁଆଲି ଟଙ୍କ ତୋରାଣୀରେ କଞ୍ଚା ଲଙ୍କା ବି ପଡ଼େ, କିନ୍ତୁ ମୁଁ କଞ୍ଚା ଲଙ୍କା ପକେଇନି, କାରଣ ମାମା ପିଇବ ବୋଲି। ଯାହାହେଲେ ବି ରାଗ ଲାଗିବ ପିଇବା ପାଇଁ। ତ ଠିକ ଅଛି, ମୁଁ ପିଇଲା ବେଳକୁ ସେଥିରେ କଞ୍ଚା ଲଙ୍କା ପକେଇଦେବି। କେମିତି ଲାଗିଲା? ମାମାକୁ ଟଙ୍କ ତୋରାଣୀ ବହୁତ ଭଲ ଲାଗେ। ଦାଦୁ, ତାକୁ ଟଙ୍କ ତୋରାଣୀ ଦରକାର ଅଛି। ସେ ପୁରା ଏନ୍ଜୟ କରୁଛି। ମାମା ପାଇଁ ଏ ଛୋଟ ଜାଗାରେ ଏବେ କାଢିବା ଟଙ୍କ ତୋରାଣୀ। ନେ ନେ, ତୁ ଯେତେ କରିବୁ ମୁଁ ପୁରା ଭିଡ଼ିଓ ରେକର୍ଡ କରିବି ଆଉ ସମସ୍ତଙ୍କୁ ଦେଖେଇବି। ହଁ, ଯେତେ ତୁ ଆହା କରିବୁ, ନେ। ତୁ ପିଇବୁ ବୋଲି କହୁଥିଲୁ ପରା। ପଡ଼ି ଯାଉଛି ମାମା ତଳେ, ପତ୍ର ଲାଗିଗଲା। ହଉ, ଦେ ଦେ ଦେ, କିଛି ନାହିଁ। ପତ୍ର ଗୁଡାକ ଟିକେ ଛାଣିକି ପିଇବୁ ନା ଆଉ। ହଁ, ପିଇ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମାମାର ଆହାଟା ମୋର ଦିଲ ଖୁସ କରିଦଉଛି, ସିରିୟସଲି। ମାମା, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ। ଖାଲି ଟିକେ ଦହି ପଡ଼ିଥାନ୍ତା। ଦହି ଖାଲି ଟିକେ ପଡ଼ିଥାନ୍ତା ଫ୍ରେଣ୍ଡସ୍, ଆଉ ଲଙ୍କା। ମୋ ପାଇଁ ତ ଲଙ୍କା ଦରକାର ନା, ପାଇଁ ଲଙ୍କା ଦରକାର ନାହିଁ, ତ ମୋ ପାଇଁ ଲଙ୍କା ଦରକାର। ମୁଁ ଏବେ କଞ୍ଚା ଲଙ୍କା ଟିକେ ପକେଇଦେବି। ତ ମୋ ପାଇଁ ଏବେ ମୁଁ ଏଥିରେ କଞ୍ଚା ଲଙ୍କା ଦୁଇଟା ପକେଇବି, ଯୋଉଟା ମୁଁ ଦେଖେଇବାକୁ ଭୁଲି ଯାଇଥିଲି। ତ ମାମା ତ ଏବେ ଏଇଭଳିଆ ଏନ୍ଜୟ କରିବ। ଗୋଟେ ଘଣ୍ଟା ମୋତେ ଲାଗୁଛି ଏତିକି ପିଇବା ପାଇଁ ତାକୁ ଲାଗିଯିବ କରିକି ସେ ପିଇବ। ର ମୁଁ ଆହା କରିକି ମଜା ନେଇସାରେ, ତାପରେ ତତେ ଦାଦୁ।
ଏଇ ଲଙ୍କା ଗୁଡ଼ାକ ଭଲରେ ଚିକଟି ସାରିଲା ପରେ ମାମାକୁ ଟିକେ ଲଙ୍କା ବାଲା ଟଙ୍କ ତୋରାଣୀ ପେଇବା, ଦେଖିବା ସେ କ'ଣ କହୁଛେ। ହଁ, ଦେବି, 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 ଦେବି। ଆଉ ଲାଷ୍ଟରେ ନା ଏଇ ଯେଉଁ ଭାତଟା ଥାଏ ନା, ଏ ଭାତର ହିଁ ମଜା ଅଲଗା। ତ ଏଇଟା ଥରେ ମାମାକୁ ଖୋଇବା, ଦେଖିବା ତାର କ'ଣ ଏକ୍ସପ୍ରେସନ୍ ରହୁଛି। ତ ଟଙ୍କ ତୋରାଣୀର ତ ଏକ୍ସପ୍ରେସନ୍ ଦେଖିଲେ, ଏବେ ତା ଭିତରେ ଯେଉଁ ତଳେ ଯେଉଁ ଭାତ ଅଛି, ପୁରା ଡିଲିସିୟସ୍ ଭାତଟା ତ ମୋତେ ପୁରା ଅସମ ଲେଭେଲର ଲାଗେ। ତ ସେଇଟା ଏବେ ମାମାକୁ ଦବା। ଦେଖି ଦେଖି ଭାତ ଖାଇଲୁ ମାମା, ଭାତ, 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 ଭାତ। ଟଙ୍କ ତୋରାଣୀ ଯେ ଭାତ, ଭାତ ଟିକେ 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 ଟିକେ। ଦେଖ ଏଇଠି ଭାତ, ତେଲ ଲଗେଇଦେବି। ହଁ। ବୋଧେ ରାଗ ଲାଗିଲା ତାକୁ। ନେ ତୋ ଟଙ୍କ ତୋରାଣୀ ପିଇଦେ, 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 ପିଇଦେ। ତୋ ତୋରାଣୀ ପିଇଦେ, ତୋ ତୋରାଣୀ ପିଇଦେ, ତୋ ତୋରାଣୀ ପିଇଦେ। ବୋଧେ ତାକୁ ରାଗ ଲାଗିଲା ମେ ବି। ଏବେ ଠିକ ଅଛି। କାଗ ଲାଗିଲା। ହଉ ହଉ। ତ ମାମାକୁ କାଗ ଲାଗିଲା, ସେଇଥିପାଇଁ ଆମେ ତାକୁ ଟିକେ ଅମୁଲ ଦେଇଦବା। ଠିକ ଅଛୁ ଏବେ? Are you okay? ତ ଇଏ ଥିଲା ମାମାର ଟଙ୍କ ତୋରାଣୀର ବ୍ଲଗ ଆଜିର। ତୁ ଏଇଟା ପି, ତୋର ଏଇଟା ରାଗ ନୁହଁ। ତାର ଆଉ ଭରସା ପାଉନି, ସେ ଆଉ ପିଇବାକୁ ଚାହୁଁନି। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟା କେମିତି ଲାଗିଲା ମୋତେ ଜଣେଇବେ। ଆକ୍ଚୁଆଲି ମାମା ଖାଲି ଆହା ଆହା କରିକି ହିଁ 20 ମିନିଟ୍ କରିଦେଇଥିଲା ଭିଡ଼ିଓକୁ। ମୁଁ ତାକୁ ବହୁତ କାଟି କୁଟାକି କେବଳ 10 ମିନିଟ୍ର ଭିଡ଼ିଓ ବନେଇଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ କିମ୍ବା ମଜାଦାର ଲାଗିଥିବ, ଭିଡ଼ିଓରେ ଲାଇକ୍ ଦେଇଦେବେ। ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।